ହିଲୋ।
ଓ।
ଚନ୍ଦ୍ର ଉଦିଆ ଚେହେରା ଆଖି ନୀଲି ନୀଲି, ଚନ୍ଦ୍ର ଉଦିଆ ଚେହେରା ଆଖି ନୀଲି ନୀଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ହବୁ କି ତୁମର ମୋ ମନର ମୟୂରୀ। ଆରେ ପ୍ରାଚୀ,
ଏଇ।
କଣ ହେଲା ଲୋ?
ତୁମେ କାହିଁକି ମୋ ପଛେ ପଛରେ ଆସୁଛ?
ଆରେ,
ମୁଁ ଯୁଆଡ଼େ ଚାଲି ଗଲି ସେଇଠି, ମୁଁ ଯେଉଁ ପାଖରେ ଶୋଇଲି ସେଠି ମଧ୍ୟ ଆପଣ ହାଜର ହେଇଯାଉଛନ୍ତି ଯେ କାହିଁକି?
ଆରେ ହଁ, ଆରେ ମୁଁ ଭଲ ପାଉଛି ତୁମକୁ, ସେଇଥିପାଇଁ ତୁମ ପାଖକୁ ପାଖକୁ ଯାଉଛି। ତୁମେ କାହିଁକି ଲୋ ମୋ ଠାରୁ ଦୂରିଆ ଯିବା ପାଇଁ ଚେଷ୍ଟା କରୁଛ?
ମୁଁ ପରା ଭଲ ପାଇନି।
ଭଲ ପାଅନି?
ହଁ।
ଆରେ ପ୍ରାଚୀ, ପାଶକୁ ମୋ ଆସ ପ୍ରିୟା ଅମାନିଆ ହୁଅନା, ପ୍ରେମେ ତୋର ପଡ଼ିଗଲି ବାରଣ ତୁ କରନା।
ହୁଁ।
ପାଶକୁ ମୋ ଆସ ପ୍ରିୟା ଅମାନିଆ ହୁଅନା, ପ୍ରେମେ ତୋର ପଡ଼ିଗଲି ବାରଣ ତୁ କରନା। 16 ବୟସୀ ପ୍ରିୟା ଯାଅ ନା ତୁ ଚାଲି, 16 ବୟସୀ ପ୍ରିୟା ଯାଅ ନା ତୁ ଚାଲି।
ନାହିଁ ଦରକାର ତୁମ ପ୍ରେମକୁ ଜୁଆର, ନାହିଁ ଦରକାର ତୁମ ପ୍ରେମକୁ ଜୁଆର।
ଆରେ ସତରେ ତୁମେ କଣ ମୋ କଥାରେ ରାଜି ହବନି?
ଏଇ।
କଣ ହେଲା?
ମୁଁ କହିଲି ପରା ତୁମକୁ, ତୁମେ କାହିଁକି ବୁଝିଲନି?
କଣ? ଆରେ ଦେଖ, ଆରେ ମୁଁ କହିଲି ପରା ମୁଁ ଅଭିନୟ କରୁଥିଲି ଲୋ। ଆରେ ସତରେ ସତ ମୁଁ ତୁମକୁ ବେଶୀ ଭଲ ପାଉଛି।
କେତେ ଭଲ ପାଅ?
କେତେ ଭଲ ପାଏ?
ହୁଁ।
ଆରେ ଜାଣିବାକୁ ଚାହୁଁଛ?
ହଁ।
ଆରେ ବହୁତ ଭଲ ପାଏ ଲୋ।
କେତେ?
କେତେ? ଆରେ କହିବାର ସୀମା ନାହିଁ।
କହିବାର ସୀମା ମଧ୍ୟ ଥାଏ।
ଆରେ ନାହିଁ।
ଆରେ ଥାଏ।
ଆରେ ନାହିଁ ମ।
ଆରେ ଥାଏ ମ।
ଆରେ ନାହିଁ ମ। ଆରେ କହିଲି ପରା ମୁଁ ତୁମକୁ ବେଶୀ, ମୋ ଜୀବନଠୁ ବେଶୀ ଭଲ ପାଉଛି। ଆରେ ତୁମ ପାଇଁ ମୁଁ ସବୁ କିଛି କରିପାରିବି ଲୋ। ଆରେ ତୁମେ କହିକି ତ ଦେଖ ମୁଁ କଣ କରିବି, ତାପରେ ତୁମେ ବିଶ୍ୱାସ କରିବ ନା?
ଏ ପ୍ରସାଦ, ଏ ପ୍ରସାଦ, ମୁଁ ମଧ୍ୟ ଥଟ୍ଟା କରିଥିଲି।
ଆରେ ହଁ। ଥଟ୍ଟା କରୁଥିଲ?
ହଁ।
ପୁଣି ଏମିତି ଥଟ୍ଟା କରାଯାଏ?
ମୁଁ ତମକୁ ଭଲ ପାଏ 100ରୁ 100।
ସତରେ?
ହୁଁ।
ସତ କହୁଛ ନା?
ହୁଁ।
ଅଭିନୟ କରୁନା ତ?
ନା।
ତାହେଲେ ଆସ ପ୍ରିୟା, ମୋ ପାଖକୁ ଚାଲି ଆସ।
ଠିକ ଅଛି ତାହେଲେ।
ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି, ତୁମେ ରାଗିବନି ତ?
ନା।
ଆରେ ମନା କରିବନି ତ?
ନା ବୀର।
ତାହେଲେ ଶୁଣାଲୋ, ମୁଁ ମୋ ପିତାଶ୍ରୀଙ୍କୁ ବିଦାୟ ମାଗି ଆସିଥିଲି ତୀର୍ଥ ଭ୍ରମଣ ପାଇଁ ଯିବାକୁ ଲୋ। ଠିକ ସେଇ ସମୟରେ ତୁମ ଚିତ୍କାର ଶୁଣି ମୁଁ ତୁମ ପାଖକୁ ଆସିଥିଲି। ମତେ ଯେମିତି ହେଲେ ବି ତୀର୍ଥ ଭ୍ରମଣ ପାଇଁ ଯିବାକୁ ହେବ ଲୋ।
ତୁମେ ଚାଲିଯିବ ତୀର୍ଥ ଭ୍ରମଣ କରିବା ପାଇଁ?
ହଁ ଲୋ, ଯେମିତି ହେଲେ ମତେ ତୀର୍ଥ ଭ୍ରମଣ ପାଇଁ ଯିବାକୁ ହେବ।
ହେଲେ ମୁଁ ଏମିତି ଏକା କେମିତି ବଞ୍ଚିବି ଯେ?
ଆରେ ତୁମେ ଏକୁଟିଆ କେବେ ବି ହେବନି ଲୋ। ଆରେ ମୁଁ ତୁମ ସାଥିରେ ଅଛି, ମୁଁ ତୁମ ପାଖରେ ନଥିଲେ କଣ ହେଲା?
ତାହେଲେ ଠିକ ଅଛି, ତୁମେ ଶୀଘ୍ର ଫେରି ଆସିବ।
ଆରେ ପ୍ରିୟା।
ହଁ।
ଏ ଉଦ୍ୟାନ ମଧ୍ୟରେ ନିଶ୍ଚୟ ପୁଣି ଥରେ ମୁଁ ଆସିବି ଲୋ ତୁମକୁ ସାକ୍ଷାତ କରିବା ପାଇଁ।
ଠିକ ଅଛି ତାହେଲେ।
ଆରେ ଯେତେବେଳେ ମୁଁ ଏ ଉଦ୍ୟାନରେ ପ୍ରଥମ ଦେଖାରେ ତୁମକୁ ଭଲ ପାଇଛି, ଆରେ ପ୍ରଥମ ସ୍ମୃତି, ପ୍ରଥମ ଉପହାର ମୁଁ ତୁମକୁ ଦେବା ପାଇଁ ଚାହୁଁଛି, ତୁମେ କଣ ମନା କରିବ?
ହଁ। ନା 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 ନା, ମୁଁ ମନା କରିବିନି।
ତାହେଲେ ମୁଁ ଏଇ ପ୍ରଥମ ପ୍ରେମର ପ୍ରଥମ ସ୍ମୃତି ବା ପ୍ରଥମ ଉପହାର ତାହେଲେ ମୁଁ ତୁମକୁ ଦେଉଛି ଏଇ ମୋ ହସ୍ତର ସୁବର୍ଣ୍ଣ ମୁଦ୍ରିକା। ଆରେ ସଦା ସର୍ବଦା ମୁଁ ତୁମ ପାଖରେ ଥିବି ଆଉ ତୁମକୁ ବେଶୀ ମନେ ପଡ଼ିବି। ତାହେଲେ ନିଅ ପ୍ରିୟା, ଏଇ ମୋ ହସ୍ତର ସୁବର୍ଣ୍ଣ ମୁଦ୍ରିକା।